ମା ତ୍ରିଲୋଚନୀ, ମୁଁ ଗାଡ଼ି ଭିତରୁ ଆଜି ସବୁ କିଛି ଦେଖିଛି। ତମେ ଆଜି ପୁଣି ଗୋଟେ ଜୀବନ ବଞ୍ଚେଇଦେଲ। ତମେ ନଥିଲେ ତ ସେ ପିଲାଟା ଗାତରେ ପଡ଼ିଯାଇଥାନ୍ତା।
ତମେ ବି ଠିକ୍ ସେଇ କଥା କହୁଛ ଯାହା ଗାଁର ଅନ୍ୟ ଲୋକମାନେ କହିଲେ। ପ୍ରକୃତରେ କଥାଟା ସେୟା ନୁହେଁ। ଯାହା ହେଲା ସେସବୁ ମା ତାରିଣୀଙ୍କ ଇଚ୍ଛାରେ ହେଲା। ମା ତାରିଣୀ ଏ ଶୁଭ କାମଟା ମୋ ଦ୍ୱାରା କରେଇଲେ। ମୁଁ ତ କେବଳ ଗୋଟେ ମାଧ୍ୟମ। ମୁଁ କୋଉ ଦେବୀ କି ଦିବ୍ୟରୂପା ନୁହେଁ। ମୁଁ ବି ତମମାନଙ୍କ ପରି ଜଣେ ସାଧାରଣ ଝିଅ। ଆଉ ଏ କଥା ମୁଁ କେତେ ଥର କହିବି?
ସେ କଥା ଠିକ୍ ଯେ।
ଯେ ପୁଣି କ'ଣ? ଭାଇ, ଭାଇ, ଟିକେ ଗାଡ଼ି ରଖିଲ।
କ'ଣ ହେଲା ମ୍ୟାଡ଼ାମ?
ସେ ଝିଅମାନେ ଖେଳୁଛନ୍ତି, ମୁଁ ସେମାନଙ୍କୁ ଟିକେ ଦେଖିବି।
ଏ ଗାଁ ଝିଅଙ୍କ ଖେଳ ଦେଖିବା ପାଇଁ ଆପଣ ରହିବେ? ବଡ଼ ଦିଦି ଏକଥା ଜାଣିଲେ ମୋତେ ମାରିଦେବେ। ଦିଦି, ମୋ କାମ ହେଲା ଆପଣଙ୍କୁ ମନ୍ଦିର ନେବି, ମନ୍ଦିରରୁ ସିଧା ଘରକୁ ଆଣିବି। ବଡ଼ ଦିଦି ମୋତେ କହିଛନ୍ତି ବାଟରେ ଗାଡ଼ି ଅଟକିବନି। ତାଙ୍କ କଥାରୁ ବାହାର ହେଲେ ବହୁତ ଅସୁବିଧା। ବଡ଼ ଦିଦି ବାହାରକୁ ଯାଇଛନ୍ତି, ଏଇ ବାଟରେ ଫେରିବେ। ବଡ଼ ଦିଦି ଘରେ ପହଞ୍ଚିବା ଆଗରୁ ଆମେ ଘରେ ପହଞ୍ଚିଗଲେ ବହୁତ ଭଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।